ସୀତାରାମ।
ରଥଯାତ୍ରାର ଭିଡ଼ ଭିତରେ ଆମେ ଦେଖିଛେ ଯେ ଭିନ୍ନ ଭିନ୍ନ ପ୍ରକାରରେ ବେଶଧାରୀ ଥାଆନ୍ତି। ବେଶଧାରୀ ଅର୍ଥ କିଏ ଓଡ଼ିଶୀ ନୃତ୍ୟ ଶିଳ୍ପୀ ଥାଆନ୍ତି ବା ଓଡ଼ିଶୀ ନୃତ୍ୟ ବେଶରେ ଥାଆନ୍ତି, ଓଡ଼ିଶୀ ନୃତ୍ୟ ପରିବେଷଣ କରନ୍ତି। ତ ଆଉ କାହାକୁ ଆମେ ନାଗା ନାଚ କରୁଥିବାର ଦେଖିଥାଉ, ଆଉ କିଏ ହନୁମାନ ବେଶରେ ବି ସଜେଇ ହେଇଥାନ୍ତି। ତେବେ ଏସବୁ ପଛରେ ଯେମିତି ଆମେ ଆଲୋଚନା କରୁଥିଲେ, ଯେମିତି ଆମେ କାରଣ ଜାଣୁଥିଲେ ଯେ କାହିଁକି ସମସ୍ତଙ୍କର ଗୋଟେ କିଛି ନା କିଛି ଅନୁଭୂତି ରହିଛି, ଗୋଟେ ଜଗନ୍ନାଥଙ୍କ ଡୋରି ଲାଗିଛି ଯେଉଁଥିପାଇଁ କି ସେମାନେ ଧାଇଁ ଆସନ୍ତି। ଆମ ସହିତ ବର୍ତ୍ତମାନ ସମୟରେ ନିଜେ ଘନଶ୍ୟାମ ବେହେରା ମଧ୍ୟ ରହିଛନ୍ତି। ତାଙ୍କ ସହିତ ଆଲୋଚନା କରିବା କାହିଁକି ହନୁମାନ ବେଶ ସେ ହୁଅନ୍ତି, ତା ପଛରେ କ'ଣ କାରଣ ରହିଛି, ମାନସିକ କିଛି ରହିଛି ନା ଗୋଟେ ନିଜ ଇଚ୍ଛାରେ ସେ ହନୁମାନ ବେଶ ଧାରଣ କରିବା ପାଇଁ ଭାବିଲେ ବା ମନସ୍ଥ କଲେ। ତେବେ ଆମେ ତାଙ୍କ ସହିତ କଥା ହେବା। ଘନଶ୍ୟାମ ବାବୁ, ଆପଣ ହନୁମାନ ହେବା ପାଇଁ କାହିଁକି ଚିନ୍ତା କଲେ ବା କେବେଠାରୁ ଏଇ ବେଶ ଧରିକି ଆପଣ ଏମିତି ରଥଯାତ୍ରାକୁ ଆସୁଛନ୍ତି?
ମୁଁ ଦୀର୍ଘ 18 ବର୍ଷ ତ ମୋତେ ହେଇଥିଲା, ମୋର ପାଟି ଫିଟୁ ନଥିଲା।
ଟିକେ ରହିବେ, ହଁ।
ପାଟି ନ ଫିଟିବା ସମୟରେ ଧୀରେ ଧୀରେ ସୁନ୍ଦରାକାଣ୍ଡ ପାରାୟଣ ଯେଉଁଠି ହୁଏ ସେଠି ଯାଇକି ବି ଯୋଗ ଦିଏ। ତାପରେ ଯେମିତି ବାୟା ପାଗଲା ଯେମିତି ନୃତ୍ୟ କରନ୍ତି, ସେମିତି ପ୍ରକାରେ ମୁଁ ନୃତ୍ୟ କରେ। ଧୀରେ ଧୀରେ ବି ପାଟି ଖନି ବାଜିଲା ଭଳିଆ ଖୋଲିଗଲା। ଖୋଲିବା ପରେ ତାପରେ ମହାପ୍ରସାଦ, ଜଗନ୍ନାଥଙ୍କ ମହାପ୍ରସାଦ ବାହକ ସଙ୍ଗରେ ମୁଁ ଯୋଗ ଦେଲି, ଭୋଗ ବୁହାବୁହି କଲି। ଏମିତି ଧୀରେ ଧୀରେ ପାଟି ମୋର ଖୋଲିଗଲା। ଯେତେବେଳେ ଖୋଲିଗଲା 2008 ବା ଶୀତଳ ଷଷ୍ଠୀ ପଡ଼ିଥାଏ, ପଞ୍ଚୁପାଣ୍ଡବ ଲକ୍ଷ୍ମୀଙ୍କ ଜଗମୋହନରେ ବସିଥାନ୍ତି ଶୀତଳ ଷଷ୍ଠୀରେ ଆସିକି। ସେଇ ସମୟରେ ଭୋଗ ବୋହିଲା ସମୟରେ ମୋର ଗୋଡ଼ ଖସିଗଲା। ଗୋଡ଼ ଖସିବା ଭିତରେ ମୁଁ ଜଗନ୍ନାଥଙ୍କ ପାଦ ତଳେ ପୁରା ପୁରା ଗଭୀରା ଭିତରେ, ଯେଉଁଠି ଜଗନ୍ନାଥ ଏଇନେ ବର୍ତ୍ତମାନ ସିଂହାସନରେ ବସିଛନ୍ତି, ସେଇ ଧୂପ ତୋଳା ଯେଉଁ କହନ୍ତି, ଧୂପରେ ଆଉ ବି ବହୁତ ସଂଖ୍ୟାରେ ଭୋଗ ଆଉ ତୋଳା ହେଉନି, ସେଇ ଜାଗାରେ ହିଁ ମୋର ଗୋଡ଼ ଖସିକି ମୁଁ ଯେତେବେଳେ ପଡ଼ିଗଲି, ଯେମିତି ପୋଖରୀ ପାଣିରେ ଯେମିତି ବୁଡ଼ନ୍ତି, ସେଇ ପ୍ରକାରରେ ମୁଁ ଗରମ ଡାଲିରେ ପୁରା ଛଟପଟ ହେଉଥାଏ। ସେଇ ସମୟରେ ମୁଁ ପୁଣ୍ୟଜନ୍ମ, କିଏ କହିଲା ମରିଗଲା, କିଏ କହିଲା ହିଜଡ଼ ହେଲା, ଏମିତି କହିକି ପୁଣ୍ୟଜନ୍ମ ସତେ ମରିବା ସତରେ ସମାନ ଯମ ପାଖରୁ ଫେରି ଆସିଲା ଭଳି ମୋତେ ଲାଗିଲା।
ଆପଣଙ୍କର ଆପଣ ଯେଉଁ ପୁନର୍ଜନ୍ମ କଥା କହୁଥିଲେ, ଯେମିତିକି ଆପଣ କହିଲେ 15-20 ଦିନ କିଛି ଜାଣିନାହାନ୍ତି, ତ ସେଇ ସମୟରେ କିଛି ଅନୁଭୂତି, ଏତେ କଷ୍ଟ ହେଉଥିବ, ଗରମ ଡାଲି ଯେତେବେଳେ ପଡ଼ିଯାଇଛି, ତ ଜଗନ୍ନାଥଙ୍କୁ ନେଇକି କିଛି ସେମିତି ଅନୁଭୂତି ଅଛି ମାନେ ଆପଣ?
ଅନୁଭୂତି କରିଛି। ଯେତେବେଳେ ମୁଁ ରାତିରେ ଯେତେବେଳେ କାନ୍ଦେ, କୁକନ୍ଦି ହୁଏ, ଛୋଟ ଛୋଟ ଛୁଆ ମୋର ଯୋଡ଼ିଏ, ତାଙ୍କୁ ଖାଇବା ପିଇବା ପିଏ କେମିତି ଦେବି, କ'ଣ କରିବି, ସେଇଠି ଜଗନ୍ନାଥ ମୋତେ ଲାଗେ ମୋ ମୁଣ୍ଡ ଉପରେ କିଏ ଜଣେ ମୋ ମା ବାପା ବସିଲା ଭଳିଆ, କାହିଁ ଧନ କାନ୍ଦୁଛୁ ବୋଲି ମୋ ମୁଣ୍ଡରେ ଟିକେ ହାତ ମାରିଦିଅନ୍ତି। ମୋତେ ସେତେବେଳେ ଉତ୍ସାହ ଲାଗେ। ସେଇଥିରେ ବି ଆତ୍ମାରେ ଏତେ ମୋତେ ଦୁଃଖ ଲାଗିଛି ବି, ମନେ ମନେ ଉତ୍ସାହ ବି ଦିପଦ ବି ବାହୁନିକି କାନ୍ଦିକି ବି ଗୀତ କହିଦେଇଛି, ଏ କାଳିଆ, ମୋ ପିଲା ଛୁଆ ସଂସାର ତୋତେ ଲାଗିଲା, ଆଉ ଆଜିଠାରୁ ମୋ ମରଣ ଭୂଇଁରେ ଯଦି ମୁଁ ସଂଗ୍ରାମ କରୁଛି, କେତେବେଳେ ମୋ ଜୀବନ ଚାଲିଯିବ ବି ମୁଁ ଜାଣିନି, ମୋ ପିଲା ଛୁଆ ତୋତେ ଲାଗିଲା, ମୁଁ ବି ସମୟ ଦେଲି ବି ସେଠୁ ଯଦି ମନେ ମନେ
ମାନେ ଭାବିଥିଲେ ଯେ ଏତେ ଗୋଟେ ବଡ଼ ଇନସିଡେଣ୍ଟ ହେଇଗଲା, ଯେମିତି ଗରମ ଡାଲିରେ ପୁରା ଥିଲେ ତ ମାନେ ପଡ଼ିଯାଇଥିଲା ଆପଣଙ୍କ ଉପରେ, ତ ଭାବିଥିଲେ କେବେ ପୁଣି ଥରେ ବଞ୍ଚିବେ ବୋଲି?
କେବେ ଭାବିନଥିଲି ବି ବଞ୍ଚିପାରିବି। ଯେଉଁ ଭଳିଆ ଆଶାରେ ମୁଁ ପଡ଼ିଥିଲି, ମୁଁ ନିଜେ ବି ଭାବିନଥିଲି ବଞ୍ଚିବି, ପୁଣ୍ୟବାର ବଞ୍ଚିକି ଆଉ ଏଇ ସଂସାର ଭିତରେ ମୁଁ ଆଜି ହନୁମାନ ନୃତ୍ୟ କରିପାରିବି। ସେଇଠୁ ମୁଁ ଯେତେବେଳେ ମୋତେ ଟିକେ ଭଲ ଲାଗେ, ମୋ ଆତ୍ମାରେ ବି ମନେ ମନେ ଭାବେ, ଭକ୍ତମାନେ କହନ୍ତି ହନୁମାନ ପ୍ରକଟ ହେଉଛନ୍ତି ବୋଲି, ଯଦି ମୁଁ ବଞ୍ଚିଯାଏ, ଯଦି ବଡ଼ଦାଣ୍ଡରେ ଯଦି ମୁଁ ଚାଲିପାରେ, ଭକ୍ତ ମେଳରେ ମେଳ ହେଇପାରେ, ତାହେଲେ ମନେ ମନେ ଭାବନା କଲି ଯେ ପ୍ରଭୁଙ୍କର ଯେତେ ସବୁ ଯାନିଯାତ୍ରା ହେଉଛି, ଚନ୍ଦନ ଯାତ୍ରା ହେଉଛି, ସ୍ନାନ ପୂର୍ଣ୍ଣିମା ହେଉଛି, ଗୁଣ୍ଡିଚା ବାହୁଡ଼ା ହେଉଛି, ତାଙ୍କରି ଆଗରେ ଏଇ ହନୁମାନ ବେଶ ଧାରଣ କରିକି ନାଚ କୀର୍ତ୍ତନ ନୃତ୍ୟ କୀର୍ତ୍ତନ ବି ଉପଭୋଗ କରିବି। ଯେତିକି ସଦାବେଳେ ଅନ୍ତପ କରେ ଜଗନ୍ନାଥଙ୍କ ଆଜି କୃପା, ଲକ୍ଷ ଲକ୍ଷ ପଇସା ଖର୍ଚ୍ଚ କରିକି ଭକ୍ତ ଦେଖିପାରୁନାହାନ୍ତି, ଆସିପାରୁନାହାନ୍ତି। ଆଜି ଜଗନ୍ନାଥଙ୍କ କୃପାରୁ ଯେଉଁ ତୁଳସୀ ଦାସ କହିଲା ଭଳିଆ, ସକଳ ସୁମଙ୍ଗଳ ଦାୟକ ରଘୁନାୟକ ଗୁଣ ଜ୍ଞାନ ସାଦରେ ସୁନୈତେ ତରଇ ଭବ ସିନ୍ଧୁ ବିନା ଜଳ ଯାନ। ପ୍ରଭୁ ସତେ ଜଗନ୍ନାଥଙ୍କ ପାଦଚରଣରେ ମୋର ହିତି ଭକ୍ତି ଭାବ ରହିଥିଲା। ଆଜି ତାଙ୍କରି ଆଗରେ ଆସିକି ବିନା ପଇସା, ବିନା କଷ୍ଟ ଦୁଃଖ କିଛି ନ ଜାଣି, ବିନା ଜାହାଜରେ ଆସି ଯେଉଁ କହନ୍ତି ସଦା ଥାଏ କି ତ ଭକ୍ତ ଜଗନ୍ନାଥଙ୍କ ପାଦଚରଣରେ ଆଜି ମୁଁ ହନୁମାନ ଭେଷ ଧାରଣ କରିକି ନାଚ ନୃତ୍ୟ କରିପାରୁଛି।
ତ ଆପଣଙ୍କ ଅନୁଭୂତିରେ ଜଗନ୍ନାଥ କିଛି ଏମିତି?
ଜଗନ୍ନାଥ ବି ମୋତେ ବେଳେବେଳେ, ମୁଁ ଯେତେବେଳେ ରାତିରେ ଶୁଏ, ମୁଁ ସଦାବେଳେ ଜଗନ୍ନାଥଙ୍କୁ ସ୍ମରଣ କରେ, ହେ ପ୍ରଭୁ, କେମିତି ଭାଗ୍ୟ ମୋର, ତୁମରି ପାଖରେ ମୁଁ ଆଜି ସେବା କରିପାରୁଛି, ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ ତୁମରି କୃପା ଏମିତି କରନ୍ତୁ, ସଦାବେଳେ ତୁମରି ପାଖରେ ଯେମିତି ରହୁଥିବି।
ନିହାତି ତ ଗୋଟେ ସମସ୍ତେ ଚାହାନ୍ତି ଯେ ପରମ ଭକ୍ତ ଜଗନ୍ନାଥଙ୍କର ବା ସିଏ ଭାବର ଡୋରି, ଯେମିତି ଆମେ କହୁ ଜଗନ୍ନାଥଙ୍କୁ ଭାବର ଠାକୁର, ସେମିତି ଇଏ ହେଉଛି ଗୋଟେ ଭାବର ଡୋରି। ଆଉ ଏସବୁ ଭିତରେ ଯେମିତି ଯିଏ ହନୁମାନ ବେଶଧାରୀ ରହିଥିଲେ ଘନଶ୍ୟାମ ବେହେରା, ସେ ତାଙ୍କ ଅନୁଭୂତି କହୁଥିଲେ କେମିତି ପାଟି ଖୋଲୁନଥିଲା ଆଉ କିଭଳି ଭାବରେ ଧୀରେ ଧୀରେ ସେ କେମିତି କଥା କହୁଥିଲେ, ଆପଣ ତ ନିଜେ ଶୁଣୁଥିଲେ। ଆଉ ପରବର୍ତ୍ତୀ ସମୟରେ ସେ ନିଜକୁ ଗୋଟେ ଜଗନ୍ନାଥଙ୍କ ପାଖରେ ଉତ୍ସର୍ଗ କରିଦେଇଛନ୍ତି ଆଉ ହନୁମାନ ବେଶ ଧରିକି ସେ ଏମିତି ତାଙ୍କର କଳାକୌଶଳ ପ୍ରଦର୍ଶନ କରୁଛନ୍ତି ଏବଂ ଆଶା ଅଛି ଆଗକୁ ବି ସେ ଏମିତି ଠାକୁରଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ। ସେ ବଖାଣୁଥିଲେ ଜଗନ୍ନାଥଙ୍କୁ ନେଇକି ତାଙ୍କର କ'ଣ ଅନୁଭୂତି ରହିଛି।